ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଇଏ ମହାଳୟା ଯାହାକୁ ପିତୃପକ୍ଷ ଯାହାକୁ କୁହାଯାଇଥାଏ, ସେ 15 ଦିନ କଣ ପାଇଁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି, ତାର ରହିଛି ମାହାତ୍ମ୍ୟ, ପୁରାଣର ତତ୍ତ୍ୱ ଆଜ୍ଞା ରହିଛି। ଦାନବୀର ଆଜ୍ଞା କର୍ଣ୍ଣ, ତାଙ୍କ ଭଳି ବଡ଼ ଦାନୀ କେହି ନାହାନ୍ତି ଆଜ୍ଞା। ସେଇଭଳି ଭାବରେ ଦାନବୀର ବୋଲି କୁହାଯାଇଛି। ସିଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମୃତ୍ୟୁବରଣ କଲେ, ସେ ସ୍ୱର୍ଗଲୋକ ପ୍ରାପ୍ତି ହେଲେ। ସ୍ୱର୍ଗଲୋକରେ ପ୍ରାପ୍ତି ହେବା ପରେ ପରେ ସମସ୍ତ ଐଶ୍ୱର୍ଯ୍ୟ ଭୋଗ କଲେ, କିନ୍ତୁ ଖାଇବାକୁ ମିଳିଲାନି, ମଧ୍ୟ ପିଇବାକୁ ମିଳିଲାନି। କାହିଁକି ନା କୁହାଯାଇଛି, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେ ପିତା ମାତାଙ୍କର ଉଦ୍ଦେଶ୍ୟରେ କେତେବେଳେ ଜଳଦାନ କରିନାହାନ୍ତି କି ମଧ୍ୟ କେତେବେଳେ ଅନ୍ନଦାନ କରିନାହାନ୍ତି। ସେଥିପାଇଁ ସିଏ ତାଙ୍କୁ ମଧ୍ୟ କିଛି ଖାଇବାକୁ ମିଳିଲାନି। ସେ କ'ଣ କରିବେ ବୋଲି ଯେତେବେଳେ ପଚାରିଲେ, କାହିଁକିନା ଆପଣଙ୍କୁ ଅନ୍ନଦାନ କରିନାହାନ୍ତି, ଜଳଦାନ କରିନାହାନ୍ତି, କିପରି ଭାବରେ ପ୍ରାପ୍ତି ହେବ? ସେଥିପାଇଁ ସେ 15 ଦିନ ଅବକାଶ ମାଗିଲେ। ସେ 15 ଦିନ, ଆଶ୍ୱିନ ମାସର 15 ଦିନ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଇନ୍ଦୁ ପୂର୍ଣ୍ଣିମା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ସେ 15 ଦିନ ସମୟ ମାଗିଲେ। ସେ 15 ଦିନରେ ସମ୍ପୂର୍ଣ୍ଣ ଭାବରେ।